ସିକଲ ସେଲ୍ ଆନିମିଆ ଯୋଉଟା ଗୋଟେ ଭେରି କମ୍ପ୍ଲେକ୍ସ କଣ୍ଡିସନ, ବହୁତ ଲୋକ ସେଥିପାଇଁ ଜାଣନ୍ତିନି କଣ ଜିନିଷଟା। ତ ଏଇଟା ଟିକେ ମୁଁ ପ୍ରାଞ୍ଜଳ ଭାବେ ବୁଝେଇଦେବି। ଯେହେତୁ ଆନିମିଆ ମାନେ ରକ୍ତହୀନତା ଯୋଉଟା କହନ୍ତି, ବଟ୍ ସିକଲ ମାନେ ସିକଲ ହଉଛି ସିକଲ ସେପ୍, ଯୋଉ ରେଡ୍ ସେଲ୍ ର ଯୋଉ ସେପ୍ ଟା ହବ ସିକଲ, ଯୋଉ ଦା ଯୋଉ କାଟନ୍ତି ସେଇଭଳିଆ ସେପ୍ ରେ ରୁହେ। ନର୍ମାଲି ଯୋଉ ଆମର ବ୍ଲଡ ରେ ତିନି ପ୍ରକାର ସେଲ୍ ଥାଏ, ରେଡ୍ ସେଲ୍ ଗୋଟେ, ଆଉ ହ୍ୱାଇଟ ସେଲ୍ ଆଉ ପ୍ଲେଟଲେଟ୍ସ। ଅଲଗା ଗୁଡା ଛାଡନ୍ତୁ, ରେଡ୍ ସେଲ୍ ଦେଖନ୍ତୁ, ରେଡ୍ ସେଲ୍ ଗୁଡାକ ଆମର ଯୋଉ ଥାଏ ତାର ସେପ୍ ଟା ଥାଏ ଗ୍ଲୋବୁଲାର ସେପ୍ ଥାଏ। ତ ସେଇଠି କଣ ହୁଏ, ସେଇ ଜାଗାରେ ରେଡ୍ ସେଲ୍ ର ସେପ୍ ଟା ହେଇଯିବ ଗୋଟେ ଦା ଭଳିଆ। ତ ସେଇ ଯୋଉ ସେପ୍ ଟା ଚେଞ୍ଜ ହେଇଯାଉଛି ସେଟା ଜନ୍ମଗତରୁ ହୁଏ। ସେଟା ଥରେ ହେଲା ପରେ ବହୁତ ଗୁଡେ ପ୍ରୋବ୍ଲେମ, ଆମର ବ୍ଲଡ ତ ସବୁଆଡେ ଫ୍ଲୋ ହବ, ସବୁ ଅର୍ଗାନକୁ ଯାଏ। ତ ଯଦି ଆମ ରେଡ୍ ସେଲ୍ ର ସେପ୍ ଟା ହିଁ ଅଲଗା ହେଇଯାଇଛି ତ ସେଇଟା ସବୁ ପ୍ରୋବ୍ଲେମ କରିବ। ତ ସେଇଟା ହଉଛି ଯୋଉଟା ସିକଲ ସେଲ୍ ଆନିମିଆ। ମୁଁ ତାକୁ ବୁଝେଇବି ଜିନିଷଟା କଣ ପାଇଁ ହଉଛି। ସେଟା ହେଲା କି ଆମର ଯୋଉଟା ଆମର ଜନ୍ମ ହେଲା ବେଳେ ଯୋଉ ଆମ ରେଡ୍ ସେଲ୍ ଟା ସିନ୍ଥେସିସ୍ ହୁଏ, ଯୋଉଟା ମାର ପେଟ ଭିତରେ ଯୋଉଟା ସବୁ ସୃଷ୍ଟି ହୁଏ, ସେଟା ହେଲା ବେଳେ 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 କଣ ହୁଏ କି ଯୋଉ ରେଡ୍ ସେଲ୍ ର ଯୋଉ ଭିତର ଯୋଉଟା ଯେମିତି ଯୋଉ ରହିବା କଥା, ତା ଭିତରେ ଆମ ରେଡ୍ ସେଲ୍ ଭିତରେ ରହିଲା ଆମର ହିମୋଗ୍ଲୋବିନ। ହିମୋଗ୍ଲୋବିନ ଟା ଦିଟା ଜିନିଷ, ଦିଟା ଭାଗରେ ଥାଏ, ଗୋଟେ ହଉଛି ହିମ୍ ଆଉ ଗୋଟେ ଗ୍ଲୋବିନ। ହିମ୍ ଟା ଯୋଉଟା ଆଇରନ ରୁ ଯାଉଛି, ଆଉ ଗୋଟେ ଗ୍ଲୋବିନ ଯୋଉଟା ହଉଛି ପ୍ରୋଟିନ ଟା। ସେ ତ ଗ୍ଲୋବିନ ଟା ହିଁ ମେନ୍ ଜିନିଷ ଯୋଉଟା କି ଆମର ଥାଲାସିମିଆ କରୁଛି କିମ୍ବା ସିକଲ ସେଲ୍ ଆନିମିଆ କରୁଛି। ସେଇ ଯୋଉ ଆମର ଗ୍ଲୋବିନ ଟା, ସେଇଟା ଯୋଉଟା ନର୍ମାଲି ଆମର ଗୋଟେ ଛୁଆଟା ଜନ୍ମ ହଉଛି, ସେ ତାର ଆଡଲ୍ଟ ହିମୋଗ୍ଲୋବିନ ଯୋଉ କହନ୍ତି HbA, ତାର ଆଡଲ୍ଟ ହିମୋଗ୍ଲୋବିନ ବେଶୀ ଥିବ, ମାନେ ଯେତେ ବି ଥିବ ଧୀରେ ଧୀରେ ବଢିବ ଆଟଲିଷ୍ଟ ଯୋଉ ଛୁଆଟା ଜନ୍ମ ହେଲା ପରେ। ପେଟରେ ଥିଲାବେଳେ ସେ ଫିଟାଲ ହିମୋଗ୍ଲୋବିନ ଯୋଉ କହନ୍ତି ସେଇଟା ଥାଏ ବେଶୀ। ତ ଏଇ ଯୋଉ ଆମର ଜିନିଷଟା ଯୋଉ ଚେଞ୍ଜ ହେଇଯାଏ, ଯୋଉଟା ମ୍ୟୁଟେସନ ହୁଏ କି ଯାହା ବି ହୁଏ ଯେକୌଣସି ହେଲା ପରେ, ସେ ଯୋଉ ହିମୋଗ୍ଲୋବିନ ର ଗ୍ଲୋବିନ ପର୍ସନ ଟା ସେଟା ଚେଞ୍ଜ ହେଇକିରି ଗୋଟେ ଅଲଗା ପ୍ରକାର ହେଇଯାଏ, ଯୋଉଟା କି ସିକଲ ହିମୋଗ୍ଲୋବିନ କହନ୍ତି, HbS କହନ୍ତି। ସୋ HbA portion ଯୋଉଟା ଆଡଲ୍ଟ ହିମୋଗ୍ଲୋବିନ ଟା କମିଯାଏ, ଆଉ ସିକଲ ଯୋଉଟା ସେ ଯୋଉ ସିକଲ ଟା ଯୋଉଟା କରିବ ଫ୍ୟୁଚର ପ୍ରୋବ୍ଲେମ କରିବ ସେଇଟା ବଢିଯାଏ, ତ ସେଇଟା କହନ୍ତି HbS। ପ୍ରଥମ କଥା ହେଲା କି ଛୁଆର ବହୁତ ପେନ୍ ହବ, ଗୋଡ ପେନ୍ ହବ ବହୁତ, ଯୋଉଟା କି ବାରମ୍ବାର ହବ। ମା ବାପା ମାନେ ଜାଣିପାରିବେନି କଣ ପାଇଁ ଏତେ ପେନ୍ ହଉଛି। ସେ ପେନ୍ ଟା ଦେଖୁଥିବେ, ପେନ୍ ଟିକେ ହେଇଗଲା କମିଗଲା ଠିକ ହେଇଗଲା, ସେମିତି ନୁହଁ। ସେ ପେନ୍ ଟା ରିକରେଣ୍ଟ ଯୋଉଟା କହନ୍ତି ବାରମ୍ବାର ହଉଥିବ। ଆଚ୍ଛା, ରକ୍ତକ୍ଷୀଣତା ବି ହବ, ହିମୋଗ୍ଲୋବିନ ଟା କମିଯିବ, ଛୁଆ ସେତା ଦେଖାଯିବ, ଆଉ ଜଣ୍ଡିସ୍ ବି ହୁଏ, ଜଣ୍ଡିସ୍ ହବ। ତାପରେ ଏଇଟା ବେଳେ ବେଳେ କଣ ହୁଏ, ଅଲଗା ଅର୍ଗାନ ମାନଙ୍କୁ, ଯୋଉ ଅଲଗା ଆମର ସବୁ ଅଛି, ଚେଷ୍ଟ ହେଲା କିମ୍ବା କିଡନୀ ହେଲା, ଏସବୁ ଅର୍ଗାନକୁ ଆଫେକ୍ଟ କରେ। ସେ ଆଫେକ୍ଟ କଲା ମାନେ କଣ ହୁଏ, ଚେଷ୍ଟ କୁ ଯଦି ଆଫେକ୍ଟ କଲା ମାନେ ବହୁତ ସିରିୟସ ହେଇଯାଏ, ସେଟା ଆକ୍ୟୁଟ ଚେଷ୍ଟ ସିଣ୍ଡ୍ରୋମ ବୋଲି କୁହାଯାଉଛି। ସେଟା କଣ ନା ସେଟା ଯେତେବେଳେ ହବ ଛୁଆର ବ୍ରିଦିଂ ନେବାରେ ଡିଫିକଲ୍ଟ ହବ, ତାର ଚେଷ୍ଟ ପେନ୍ ହବ, ତାପରେ ତାର ଅକ୍ସିଜେନ ଯୋଉ ତାର ବ୍ଲଡ ରେ ଯୋଉଟା ଅକ୍ସିଜେନ ଲେଭେଲ ଟା କମିଯିବ। ସୋ ଏଇଟା କୁହନ୍ତି ଆକ୍ୟୁଟ ଚେଷ୍ଟ ସିଣ୍ଡ୍ରୋମ, ଏଇଟା ସିରିୟସ କଣ୍ଡିସନ। ଆଉ ଏ ବେଳେ ବେଳେ ଷ୍ଟ୍ରୋକ ବି ହୁଏ, ଯୋଉଟା ପକ୍ଷାଘାତ ଯୋଉଟା କହନ୍ତି, ସେମିତି ଗୋଟେ ଜାଗା ଗୋଟେ ପୋର୍ସନ ବଡିର ୱିକ୍ ବି ହେଇଯିବ, ସେଇଟା ବହୁତ ସିରିୟସ। ଆଉ ଆଖି ଦେଖାଯିବାରେ ବି କମି ଯାଇପାରେ, କିଡନୀ କି ବି ଆଫେକ୍ଟ କରିପାରେ, ସୋ ଆଉ ହାର୍ଟ କୁ ବି ଆଫେକ୍ଟ କରିପାରେ। ତ ସିମ୍ପଟମ ଦେଖିବାକୁ ଗଲେ ପେନ୍ ମେନଲି, ଆଉ ଆପଣଙ୍କର ଜଣ୍ଡିସ୍ ହେଲା, ଆଉ ବାକି ଯଦି ଛାତିକି ଯଦି ଆଫେକ୍ଟ କଲା ସେଟା ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା କରିବ, ଆଉ ତାର ମାନେ ମୃତ୍ୟୁ ମୁଖରେ ବି ପଡିପାରେ ଯଦି ଠିକରେ ଜଲ୍ଦି ଯଦି ଡାଇଗ୍ନୋସିସ୍ କରା ନହେଲା। ଯଦି ସିକଲ ସେଲ୍ ଯୋଉ ମାଠୁ ଛୁଆକୁ ଆସେ, ମାଠୁ ତ ମୁଁ କହିବିନି, ବାପାଠୁ ବି ଆସେ। ସୋ ଏଥିରେ କଣ ହବ, ମାନେ ଯୋଉଟା ସପୋଜ ମା କ୍ୟାରିୟର ଅଛି, ମାନେ ଯୋଉଟା କି ତାର ଯୋଉଟା କହିଲି ଟିକେ ପରିମାଣରେ ତାର ସିକଲ ହିମୋଗ୍ଲୋବିନ ଟା ଅଛି, ଆଉ ସେ ଜିନ୍ ଟା ସେ କ୍ୟାରି କରୁଛି, ଆଉ ବାପା ବି ଯଦି କ୍ୟାରି କରୁଛି, ଯଦି ଦି ଜଣଙ୍କର ଛୁଆ ଯୋଉ ହେଲା ସେ ଛୁଆର ସିକଲ ସେଲ୍ ମେଜର ହେଇପାରେ, ଯୋଉଟା ସିକଲ ସେଲ୍ ଡିଜିଜ କହନ୍ତି। ତ କାରଣ ଦେଖିବାକୁ ଗଲେ ଏଇଟା ଜେନେଟିକାଲି ଡ୍ରିଭେନ, ମାନେ ଜେନେଟିକାଲି ଟ୍ରାନ୍ସମିଟ ହଉଛି, ଆଉ କିଛି କାରଣ ନାହିଁ, କିମ୍ବା କୌଣସି ଖାଇବା ଅସୁବିଧା ହେଲା କିମ୍ବା ଆଉ କିଛି କୌଣସି କାରଣ ନାହିଁ। ଏଇଟା ଜେନେଟିକାଲି ଯେହେତୁ ଟ୍ରାନ୍ସମିଟ ହଉଛି, ବାପା ମାଙ୍କଠୁ ତ ଆସେ ଛୁଆକୁ ଆସେ। ତ ସେତେବେଳେ ଆମର ଗୋଟେ ମାନେ ଯଦି ଫ୍ୟାମିଲି ହିଷ୍ଟ୍ରି ଯଦି କିଛି ଅଛି ପ୍ରିଭିୟସ, ତାହେଲେ ସେଇଠି ଆମେ ସ୍କ୍ରିନିଂ ଗୋଟେ ସଜେଷ୍ଟ କରାଯାଉ। ସ୍କ୍ରିନିଂ ମାନେ କଣ, ଆପଣ ଛୁଆ ଜନ୍ମ ହଉ ହଉ ସେ ବ୍ଲଡ ଟେଷ୍ଟଟା କରିବେ। ଆଉ ଆଜିକାଲି ବହୁତ ଗୁଡେ ଜାଗାରେ ସେ ଯୋଉ ସ୍କ୍ରିନିଂ ଭିତରେ ଯୋଉ ନର୍ମାଲ ଯୋଉ ଛୁଆ ଜନ୍ମ ହେଲା ପରେ କେତେଟା ସ୍କ୍ରିନିଂ ଟେଷ୍ଟ କରାଯାଏ, ସିକଲ ସେଲ୍ ବି ଗୋଟେ ସ୍କ୍ରିନିଂ କରିବା ଦରକାର। ପର୍ଟିକୁଲାରଲି ଆମର ଓଡିଶାରେ ଯେହେତୁ ଆମର ବହୁତ ଛୁଆଙ୍କର ସିକଲ ସେଲ୍ ଡିଜିଜ ହେଇକି ଜନ୍ମ ହଉଛନ୍ତି, ଯୋଉଠି ଆପଣ ବହୁତ ଇନସିଡେନ୍ସ ଅଧିକା ଅଛି, ସେଇଠି ନିହାତି କରିବା ଦରକାର। ସେ ସ୍କ୍ରିନିଂ ହେଲେ ଜଣା ପଡିବ। ଆଉ କାରଣ ମାନେ ଆଉ କିଛି ନାହିଁ, ମାନେ ଯେଟା ହଉଛି ଜେନେଟିକାଲି ଆମକୁ ଜଲ୍ଦି ଡିଟେକ୍ଟ କରିବାକୁ ପଡିବ, କେତେ ଜଲ୍ଦି କରିପାରିବା। ତାର ଟ୍ରିଟମେଣ୍ଟ ଦେଖିଲେ ସିକଲ ସେଲ୍ ଆନିମିଆ ୱାର୍ଡଟା ଅଛି, ତ ରକ୍ତହୀନତା ହଉଛି। ବଟ୍ ଏଇଟା ଖାଲି ଆନିମିଆ ନୁହଁ, ଆ ସହିତ ମୁଁ ଯେମିତି କହିଲି ଅଲଗା ପ୍ରୋବ୍ଲେମ ହଉଛି। ଆର ମେନ୍ ଯୋଉଟା ହୁଏ କି ଗୋଟେ ଜଏଣ୍ଟ ପେନ୍ ହୁଏ। କଣ ପାଇଁ ଜଏଣ୍ଟ ପେନ୍ ହୁଏ? ସାଇଣ୍ଟିଫିକ ଟର୍ମଟା ହଉଛି ଭାସୋ ଅକ୍ଲୁସିଭ କ୍ରାଇସିସ୍। ସେଟା କଣ? ଯେହେତୁ ସିକଲ ସେଲ୍ ଗୁଡା ମାନେ ବହୁତ ଡିଫର୍ମ ସେପରେ ଥାନ୍ତି, ସେଟା ଯୋଉ ଛୋଟ ଛୋଟ ବ୍ଲଡ ଭେସଲ ଗଲା ବେଳକୁ ସେଟା ବ୍ଲକ୍ କରିଦିଅନ୍ତି। ଯଦି ବ୍ଲକ୍ କରିଦିଏ ତାହେଲେ ଆମର ବ୍ଲଡ ସର୍କୁଲେସନ ହବନି, ଆଉ ଯଦି ନହେଲା ଆମ ଜଏଣ୍ଟକୁ ଆଫେକ୍ଟ କରିବ, ଯେ ବୋନ କୁ ଆଫେକ୍ଟ କରିବ। ସୋ କହନ୍ତି ଅଷ୍ଟିଓନେକ୍ରୋସିସ୍। ବୋନ କୁ ଆଫେକ୍ଟ କଲା, ବୋନ ଟା ଡ୍ୟାମେଜ ହେଇଗଲା, ତ ଜଏଣ୍ଟ କୁ ସପ୍ଲାଏ ହବନି, ଜଏଣ୍ଟରେ ପେନ୍ ହବ। ସେଇ କାରଣ ଯେହେତୁ ରେଡ ସେଲ୍ ଟା ଆମର ବ୍ଲଡ ସେଲ୍ ସବୁଆଡେ ଅଛି, ଯଦି ବ୍ଲଡ ସେଲ୍ ଠିକରେ ଯାଇପାରୁନି, ଯଦି ସପୋଜ ବ୍ରେନ କୁ ଯାଉନି, ସେ ଷ୍ଟ୍ରୋକ ଯୋଉଟା ପକ୍ଷାଘାତ ଯୋଉଟା କହନ୍ତି, ଷ୍ଟ୍ରୋକ ହେଇପାରେ। ଆଚ୍ଛା, ଆଖିକୁ ଦେଖାଯିବନି, କାରଣ ସବୁ ଯୋଉଠି ଯୋଉଠି ଆମର blood vessel, thin blood vessel ଅଛି, ସେଇଠି ଯାଇକି ଯଦି ଅଟକି ଗଲା, ବ୍ଲଡ ସର୍କୁଲେସନ ହେଲାନି ତା ପରବର୍ତ୍ତୀ ଜାଗାକୁ, ତାହେଲେ ସେଇଠି କଣ ହବ? ସେଇ ଅର୍ଗାନଟା ଧୀରେ ଧୀରେ ଡ୍ୟାମେଜ ହେବା ଷ୍ଟାର୍ଟ ହବ। ଯଦି ଆଖିରେ ଯୋଉ ଆମର ରେଟିନୋପାଥି କହନ୍ତି, ଆଖିରେ ଯଦି ସେମିତି କଲା, ଆଖି ଦେଖିବା ବି ପ୍ରୋବ୍ଲେମ ହବ। ବଟ୍ ମୋଷ୍ଟ କମନ ଯୋଉଟା ହଉଛି ଏଇ ଯୋଉ ପେନ୍ ହେଲା, ଜଏଣ୍ଟ ପେନ୍ ହେଲା, କିମ୍ବା ଆପଣଙ୍କର ବ୍ଲଡ ଯୋଉଟା କମିଗଲା। ଆଉ ଗୋଟେ କଣ ହୁଏ କି ସ୍ପ୍ଲିନ୍ ଟା ବହୁତ ରାପିଡଲି ବଢିଯାଏ, ଯେହେତୁ ସେଇ ଯୋଉ ଆମର ସର୍କୁଲେସନ ଠିକରେ ହେଇପାରେନି, ତ ସବୁ ଜାଗା ଯାଇ ଗୋଟେ ଜାଗାରେ ଅଟକି ଯାଏ। ଆଉ ଗୋଟେ ଜିନିଷ ହଉଛି ଯୋଉଟା ସ୍ପ୍ଲିନ୍ ସହିତ ବେଳେ ବେଳେ ଛୁଆଙ୍କର, ଛୋଟ ଛୁଆଙ୍କର ପିନିସ୍ ଟା, ପର୍ଟିକୁଲାର ପୁଅ ମାନଙ୍କର, ସେମାନେ ଏନଗର୍ଜ ହେଇଯାଏ। ସୋ କଣ ସେମ୍ କାରଣ ପାଇଁ, ଯେହେତୁ ଆମର ବ୍ଲଡ ସର୍କୁଲେସନ ଯାଇକିରି ଅଟକି ଯାଏ, ଆଉ ବେଶୀ ଗୋଟେ ବ୍ଲଡ ସେଠି ଜକିଆ ଜମା ହେଇଯାଏ, ତ ବହୁତ ପେନଫୁଲ କଣ୍ଡିସନ, ଆଉ ଛୁଆ ବହୁତ ସଫର କରେ ସେ ଟାଇମରେ। ତ ଟ୍ରିଟମେଣ୍ଟ ଦେଖିଲେ, ଟ୍ରିଟମେଣ୍ଟ ହଉଛି ଆମର ଗୋଟେ ଜିନିଷ ହେଲା କି ମାନେ ହାଇଡ୍ରେସନ, ଯୋଉଟା କି ଆମର ଛୁଆକୁ ପ୍ରପରଲି ଫ୍ଲୁଇଡ ଦେବା ଦରକାର, ୱାଟର ହେଲା କି ଯେକୌଣସି ଜୁସ୍ ହେଲା, ଭଲରେ ହାଇଡ୍ରେସନ ଦେବା ଦରକାର। ଆଉ ତାକୁ ଆଉ ଗୋଟେ ଟ୍ୟାବଲେଟ ଗୋଟେ ଆଜିକାଲି ଅଛି, ତାର ଡୋଜ ବି ଅଛି, ସେଇଟାକୁ ରେଗୁଲାରଲି ଦେବା ଦରକାର। ଯଦି ଛୋଟ ଛୁଆ ଛୋଟ ଅଛି, ତାହେଲେ ତାକୁ ସପ୍ତାହରେ ସବୁଦିନ ନ ଦେଇ, ମାନେ ଡେଲି ନ ଦେଇ ପାରିଲେ ବି ତାକୁ ସପ୍ତାହରେ 2 ଦିନ 3 ଦିନ ଦେଲେ ବି ତାର କାମ ଦବ। ଆଉ ସେଇଟା ଦେଲା ବେଳକୁ ଗୋଟେ ଜିନିଷ ଦେଖି ରଖିବା ଦରକାର, ସେଟାରେ ବେଳେ ବେଳେ ବ୍ଲଡ କାଉଣ୍ଟ କମିଯାଏ, ହ୍ୱାଇଟ ସେଲ୍ କମିଯାଏ। ତେଣୁ ଯେତେବେଳେ ଛୁଆଟା ହାଇଡ୍ରିଆ ଟ୍ରିଟମେଣ୍ଟରେ ଅଛି, ତାର ବ୍ଲଡ ବି ଚେକ୍ କରିବା ଦରକାର ରେଗୁଲାରଲି, ନହେଲେ ଅଲଗା ପ୍ରୋବ୍ଲେମ ବି ବାହାରି ଯାଇପାରେ। ତ ତା ସହିତ ବ୍ଲଡ ଟ୍ରାନ୍ସଫ୍ୟୁଜନ, ବ୍ଲଡ ଟ୍ରାନ୍ସଫ୍ୟୁଜନ ର ସବୁବେଳେ ଦରକାର ନାହିଁ। ଯଦି ହିମୋଗ୍ଲୋବିନ କମି ଯାଉଛି, ସିକଲ ସେଲରେ ହିମୋଗ୍ଲୋବିନ ସବୁବେଳେ କମେନି, ଯେତେବେଳେ ହିମୋଗ୍ଲୋବିନ କମିଯାଏ, ପର୍ଟିକୁଲାରଲି 70ରୁ କମିଗଲା କିମ୍ବା 80ରୁ କମିଗଲା, ଛୁଆର ସିମ୍ପଟମ ବଢିଗଲା, ତାହେଲେ ସେତେବେଳେ ବ୍ଲଡ ଟ୍ରାନ୍ସଫ୍ୟୁଜନ ଦରକାର। ଆଚ୍ଛା, ବ୍ଲଡ ଟ୍ରାନ୍ସଫ୍ୟୁଜନ ଦେଲା ପୂର୍ବରୁ ଗୋଟେ ଜିନିଷ କହି ରଖେ, ବହୁତ ଇମ୍ପୋର୍ଟାଣ୍ଟ, ବ୍ଲଡ ବ୍ୟାଙ୍କରେ ପ୍ରପର ଟେଷ୍ଟଟା ଦରକାର, ଯୋଉଟା ଆମେ କହନ୍ତି ଫିନୋଟାଇପ, ଯୋଉଟା କି ସବୁ ବ୍ଲଡ ବ୍ୟାଙ୍କ, ଯୋଉଟା ଆଡଭାନ୍ସ ବ୍ଲଡ ବ୍ୟାଙ୍କ, ସେମାନେ କରିକିରି ଜାଣିପାରିବେ। ସୋ ସେଟା ଯଦି ନହବ, ତାର ବ୍ଲଡ ଟ୍ରାନ୍ସଫ୍ୟୁଜନ ରିଆକ୍ସନ ବି ହେଇପାରେ। ସୋ ସେଟାକୁ ପ୍ରିଭେଣ୍ଟ କରିବାକୁ ହେଲେ ଗୋଟେ କହନ୍ତି ଫିନୋଟାଇପ, ସେଟା ଫାର୍ଷ୍ଟ ବ୍ଲଡ ଦେବା ପୂର୍ବରୁ ଛୁଆର କରିବା ଦରକାର। ଆଉ ସେଇଟା ଯଦି ହେଲା, ଯଦି ପ୍ରପରଲି ମ୍ୟାଚ୍ କରି ସବୁବେଳେ ବ୍ଲଡ ଟ୍ରାନ୍ସଫ୍ୟୁଜନ ଦିଆଯିବ। ଆଉ ଚେଷ୍ଟା କରିବେ ଯେମିତି କି ଆମର ରିଲେସନ ମାନେ ବ୍ଲଡ ଦେବେନି, ରିଲେସନ ଯଦି ବ୍ଲଡ ଦଉଛନ୍ତି ସେ ତାର ରିଆକ୍ସନ ବି ଫ୍ୟୁଚରରେ ହୁଏ, କାରଣ ଛୁଆର ବହୁତ ଥର ଟ୍ରାନ୍ସଫ୍ୟୁଜନ ଦିଆହବ। ତ ସେଇଠି ଦେଖିବା ଦରକାର କି ଆମେ ବ୍ଲଡ ବ୍ୟାଙ୍କରୁ ଆଣୁଛେ, କିନ୍ତୁ ଯଦି ଆମେ ଏନକରେଜ କରିପାରିବା ଡୋନର, ତ ଡୋନର ଦବ, କିନ୍ତୁ ଆମ ରିଲେଟିଭ ମାନଙ୍କର ବ୍ଲଡ ନେବାନି। ହଁ, ସେଟା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ। ଆଉ ତା ସହିତ ପେନ୍ କୁ କଣ୍ଟ୍ରୋଲ କରିବା ଦରକାର। ଛୁଆର ଯଦି ପେନ୍ ହଉଛି, ପେନ୍ ଟା ଯେତେ ଜଲ୍ଦି କଣ୍ଟ୍ରୋଲ କରିପାରିବେ ସେତେ ଭଲ। ଯଦି ପେନ୍ ଟା ବଢିଲା, ତାର ସିକଲିଂ, ଯୋଉଟା ଆମକୁ ସିକଲିଂ କ୍ରାଇସିସ୍, ସୋ କ୍ରାଇସିସ୍ ହବ, ସିକଲିଂ କ୍ରାଇସିସ୍, ପେନ୍ ହେଲା, ସବୁ ହେଲା, ତ ସେତେବେଳେ ଆମକୁ ସେଇଟା ପ୍ରିଭେଣ୍ଟ କରିବାକୁ ହେଲେ ଆମକୁ ପେନ୍ ଟାକୁ କଣ୍ଟ୍ରୋଲ କରିବାକୁ ପଡିବ। କୌଣସି ଇନଫେକ୍ସନ, ଏଗୁଡା ସବୁ ଟ୍ରିଗର ପାଇଁ ହେଇପାରେ, ସିକଲିଂ କ୍ରାଇସିସ୍ ଟ୍ରିଗର ପାଇଁ ହେଇପାରେ, ତାର ଇନଫେକ୍ସନ ହେଲା କିମ୍ବା ତାର ଆଜମା ଅଛି ସେଥିପାଇଁ ହେଇପାରେ, କିମ୍ବା କୋଲ୍ଡ କୁ ଏକ୍ସପୋଜର ହେଲା କି ବେଶୀ ହଟ୍ ଆଟମୋସ୍ଫିୟର କୁ ବି ଏକ୍ସପୋଜର ହେଲା, ସେଥିରେ ବି ହେଇପାରେ। ତେଣୁ ସେତିକି ଆମକୁ ଦେଖିବାକୁ ପଡିବ, ଆମେ ଏଇ ଯୋଉ ଟ୍ରିଗର ଗୁଡା ଯୋଉଟା କହୁଛେ, ସେ ଟ୍ରିଗରକୁ କେମିତି ପ୍ରିଭେଣ୍ଟ କରିବା। Prevention is always best, prevention better than cure ଆମେ ଜାଣିଛେ। ତ ସେଇଟାକୁ ଦେଖିବାକୁ ରଖିଲେ ଆମକୁ କେମିତି କୋଉ କୋଉ ଷ୍ଟେପ ନେଇକି ଆମେ ପ୍ରିଭେଣ୍ଟ କରିପାରିବା, ଯଦି ହଉଛି ଆମକୁ ଜଲ୍ଦି ସେ ଜଲ୍ଦି ଡକ୍ଟରଙ୍କ ପରାମର୍ଶ କରିବା ଆଉ ତାର ଟ୍ରିଟମେଣ୍ଟ ବି ଜଲ୍ଦି ଷ୍ଟାର୍ଟ କରିବା। ଯେମିତି ଥାଲାସିମିଆ ପେସେଣ୍ଟ ଆପଣ ଶୁଣିଥିବେ, ଥାଲାସିମିଆ ପେସେଣ୍ଟ ମାନଙ୍କର ରେଗୁଲାର ଟ୍ରାନ୍ସଫ୍ୟୁଜନ ପ୍ରତି ମାସରେ ଦରକାର ପଡେ, ନହେଲେ ସେମାନେ ସର୍ଭାଇଭ କରିବେନି। କିନ୍ତୁ ସିକଲ ସେଲ୍ ମାନଙ୍କ ଛୁଆଙ୍କର ଏତେ ପରିମାଣରେ ଦରକାର ପଡେନି। ତ କେତେବେଳେ ଦରକାର ପଡେ? ସେମାନେ ଯେତେବେଳେ କ୍ରାଇସିସ୍ ହବ ତ ଦରକାର ପଡିବ। ପର୍ଟିକୁଲାରଲି ଯଦି ଚେଷ୍ଟ ସିଣ୍ଡ୍ରୋମ ହେଲା, ଯୋଉ ମୁଁ କହିଲି ଆକ୍ୟୁଟ ଚେଷ୍ଟ ସିଣ୍ଡ୍ରୋମ, ସେତେବେଳେ ଆମର କଣ ହୁଏ, ଯେତେବେଳେ ବ୍ଲଡ ଦିଆଯାଏ, ଏଇଟା ଅଲଗା ପର୍ପଜ ପାଇଁ ଦିଆଯାଏ। ତ ବ୍ଲଡ ଟା ଦିଆଗଲା, ଯୋଉ ସିକଲ ସେଲ୍ ଯୋଉ ମୁଁ କହିଲି ହିମୋଗ୍ଲୋବିନ ଯୋଉ ସିକଲ ଫର୍ମ ଯୋଉଟା ଅଛି ସେଇଟାକୁ କମ କରିଦବ। ଆମେ ଯୋଉ ବ୍ଲଡ ଟା ଦଉଛେ ସେଇଟା ଆଡଲ୍ଟ ହିମୋଗ୍ଲୋବିନ ଦଉଛେ, ସେ ଆଡଲ୍ଟ ପରିମାଣଟା ବଢିଯିବ। ହେଲେ କଣ ଯୋଉ ସିକଲିଂ କ୍ରାଇସିସ୍ ଟା ହଉଛି, ସେ ସିକଲିଂ କ୍ରାଇସିସ୍ ଟା କମିଯିବ।
କିନ୍ତୁ ରେଗୁଲାରଲି ଦରକାର ପଡେନି। ଆଉ ଗୋଟେ ଜିନିଷ ହେଲା, ଯେତେବେଳେ ଆପଣ ଦଉଛନ୍ତି ବ୍ଲଡ ଟ୍ରାନ୍ସଫ୍ୟୁଜନ, ବେଳେ ବେଳେ କଣ କୁହାଯାଏ କି ଏକ୍ସଚେଞ୍ଜ ଟ୍ରାନ୍ସଫ୍ୟୁଜନ। ସୋ କଣ, ଯଦି ଛୁଆର ବହୁତ ସିରିୟସ ହେଇଯାଇଛି, ଚେଷ୍ଟକୁ ଆଫେକ୍ଟ ହେଇଛି କିମ୍ବା ଅଲଗା ଗୋଟେ ଅର୍ଗାନ ବି ଆଫେକ୍ଟେଡ ଅଛି, ସେତେବେଳେ ଆମକୁ ଏକ୍ସଚେଞ୍ଜ କରିବାକୁ ପଡିବ। ଛୁଆର ବ୍ଲଡ ଟା ବାହାରିବ ଓ ଯୋଉ ବାହାର ଯୋଉ ଆଡଲ୍ଟ ବ୍ଲଡ ଟା ଯୋଉଟା ସେଇଟା ଦିଆଯିବ। ଦେଲା ମାନେ ଯୋଉ ସିକଲିଂ କ୍ରାଇସିସ ଟା ହଉଛି ସେଇଟା କମିଯିବ। ସୋ ଏକ୍ସଚେଞ୍ଜ ଟ୍ରାନ୍ସଫ୍ୟୁଜନ ଆକ୍ଚୁଆଲି ବେଳେ ବେଳେ କଣ ଲାଇଫ ସେଭ୍ କରିଦିଏ। ଏଟା ବହୁତ ଇମ୍ପୋର୍ଟାଣ୍ଟ। ଆଉ ଯେତିକ ମେଜର ସେଣ୍ଟରରେ ଏଟା କରିପାରିବେ, ଏମିତି କିଛି ଡିଫିକଲ୍ଟ ପ୍ରୋସିଜର ନାହିଁ, କରିପାରିବେ, ବଟ୍ ଲାଇଫ ସେଭିଂ। ବଟ୍ ଏଟା ଯଦି ଜାଣିଛନ୍ତି ଆପଣ, ଜଲ୍ଦି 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 ପରାମର୍ଶ କରିବେ, ତାହେଲେ କରିହବ। ଯୋଉଟା ସିକଲ ସେଲ୍ ନେଇକିରି ଛୁଆଟା ଜନ୍ମ ହଉଛି, ଆଉ ଆମେ ଚେଷ୍ଟା କରିବା କେମିତି ଆମେ ତାକୁ ପ୍ରିଭେଣ୍ଟ କରିପାରିବା, କେମିତି ଛୁଆଟା ସେମିତି ନ ହଉ, ମାନେ ସୁସ୍ଥ ଛୁଆଟା ଜନ୍ମ ହଉ, ସେମିତି କେମିତି ଦେଖିପାରିବା, କଣ କରାହବ। କେତେଟା କଣ୍ଟ୍ରିରେ ସେମାନେ, ଗୋଟେ ଏକ୍ଜାମ୍ପଲ ଦଉଛି ଯୋଉଟା କି ଇଜି ହେଇଯିବ। So pre marital for the counselling, ଯଦି ଗୋଟେ ଫ୍ୟାମିଲି ହିଷ୍ଟ୍ରି ଅଛି, ଯଦି ଗୋଟେ ଛୁଆ ଗୋଟେ ଫ୍ୟାମିଲି ଜନ୍ମ ହେଇଛି କିମ୍ବା ଫୋର ଫାଦରଙ୍କର ହିଷ୍ଟ୍ରି ଅଛି କି ସିକଲ ସେଲ୍ ହେଇକି ଅଛି, ତ ଆମକୁ ସେ ଯଦି ହିଷ୍ଟ୍ରିଟା ବହୁତ ଇମ୍ପୋର୍ଟାଣ୍ଟ ଟିପ୍ସ। ତ ସେଇଥିରେ ଆମେ ସେଇ ହିଷ୍ଟ୍ରିକୁ ନେଇକିରି ଆମେ କଣ କରିବୁ, ପ୍ରି ମ୍ୟାରିଟାଲ ବାହାଘର ପୂର୍ବରୁ ବର କନ୍ୟା ସହିତ କଥା ହେଇକିରି ତାଙ୍କ ସହିତ ହିଷ୍ଟ୍ରି ଗୋଟେ ନେଇକିରି ତାଙ୍କର ବ୍ଲଡ ଟେଷ୍ଟ କରାଯିବ। ସେଇ ଯୋଉ ବ୍ଲଡ ଟେଷ୍ଟ ମୁଁ କଥା ପ୍ରଥମରେ କହିଥିଲି, HPLC, very simple blood test, ଯଦି ଫ୍ୟାମିଲି ହିଷ୍ଟ୍ରି ଅଛି। ଯଦି ଫ୍ୟାମିଲି ହିଷ୍ଟ୍ରି ନାହିଁ ତାହେଲେ ବହୁତ ଡିଫିକଲ୍ଟ ମାନେ ସେଟା ଗେସ୍ କରିବା। ଯଦି ଫ୍ୟାମିଲି ହିଷ୍ଟ୍ରି ଅଛି ତାହେଲେ ଆପଣ ଗୋଟେ କହନ୍ତି ଜେନେଟିକ କାଉନସିଲିଂ, ତ ସେଟା କି ଜେନେଟିକ୍ସ ସହିତ କିମ୍ବା ଆପଣ ଡକ୍ଟରଙ୍କ ସହିତ କଥାବାର୍ତ୍ତା କରିବେ, ମୋର କଣ ଚାନ୍ସେସ୍ ଅଛି, ଆମର ଛୁଆଟା ଠିକରେ ଜନ୍ମ ହବ କିମ୍ବା ସିକଲ ସେଲର କିଛି ଚାନ୍ସ ଅଛି କି। ଯଦି ସେଇଟା ଡକ୍ଟର କହୁଛନ୍ତି ତାହେଲେ ବ୍ଲଡ ଟେଷ୍ଟ ଯଦି କରିଦେଲେ ଦି ଜଣ, ଯଦି ମାର ଅଛି କିମ୍ବା ବାପାର ଅଛି କିମ୍ବା ଆର ଜଣ ପାର୍ଟନରଙ୍କର ନାହିଁ, ତାହେଲେ କିଛି ଡରିବାର ନାହିଁ, କାରଣ ଛୁଆର ବେଶୀ ପ୍ରୋବ୍ଲେମ ହବନି, ହେଇ ହେଇକିରି କ୍ୟାରିୟର ହେଇକି ଜନ୍ମ ହବ। ସୋ ଯଦି ଦି ଜଣଙ୍କର ପ୍ରୋବ୍ଲେମ ଅଛି ତାହେଲେ I think ପ୍ରଥମ କଥା ହେଲା କି ସେମାନେ ଚିନ୍ତା କରିବା ଦରକାର କି ମୁଁ ଯଦି ଛୁଆଟା ଆମେ ପ୍ରେଗନାନ୍ସି ପ୍ଲାନ୍ କରୁଛେ, ତ ପ୍ରେଗନାନ୍ସି ପ୍ଲାନ୍ ଯଦି ହଉଛି ତାହେଲେ ଅର୍ଲି ପାର୍ଟ ଅଫ ପ୍ରେଗନାନ୍ସିରେ ଗୋଟେ 8ରୁ 9 ସପ୍ତାହ କିମ୍ବା 10 ସପ୍ତାହ ଭିତରେ ଗୋଟେ ଟେଷ୍ଟ କରାଯାଏ, ଯୋଉଟା କି ନିଡିଲ ପୁରେଇକି ୟୁଟ୍ରସ୍ ଭିତରୁ ନିଆଯାଏ, ଆଉ ଯୋଉଠି ଛୁଆର ଯୋଉଟା ଇମ୍ପ୍ଲାଣ୍ଟେସନ ହେଇଥିବ ସେଇ ଜାଗାରୁ ନିଆଯାଏ। ସେଟା କୋରିଓନିକ ଭିଲସ୍ ବାୟୋପ୍ସି କୁହାଯାଉଛି। ସେଟା ଟିସ୍ୟୁଟା ପାଇଲା ପରେ ସେଟା ଡିଏନଏ ଟେଷ୍ଟ ପାଇଁ ପଠାଯାଏ। ଡିଏନଏ ଟେଷ୍ଟରେ ସେଥିରେ ଜଣା ପଡିଯିବ ଛୁଆର ସିକଲ ସେଲ୍ ଡିଜିଜ ଅଛି ନା ନାହିଁ, ଆଉ କୋଉ ପ୍ରକାରର ବି ମ୍ୟୁଟେସନ ଅଛି ସେଟା ବି ଜଣା ପଡିଯିବ। ସେଟା ଜଣା ପଡିଲା ପରେ ଆପଣ ଡକ୍ଟରଙ୍କ ପରାମର୍ଶ କରିବେ। ଯଦି ଛୁଆର ମେଜର ପ୍ରୋବ୍ଲେମ ହେବାର କିଛି ଚାନ୍ସେସ୍ ଥିବ, ଯଦି ମ୍ୟୁଟେସନଟା ସେମିତି କିଛି ସିରିୟସ ଧରଣର ଥିବ, ତାହେଲେ ଆପଣ ଡିସାଇଡ କରିବେ କି ପ୍ରେଗନାନ୍ସିଟା କଣ୍ଟିନ୍ୟୁ କରିବେ ନା ନାହିଁ। ବଟ୍ ତା ଆଗରୁ ଯେମିତି ମୁଁ କହିଲି କି ପ୍ରେଗନାନ୍ସି ପୂର୍ବରୁ ଯଦି ଫ୍ୟାମିଲି ହିଷ୍ଟ୍ରି ଅଛି କିମ୍ବା କିଛି ଗୋଟେ ସେମିତି ଷ୍ଟ୍ରଙ୍ଗ ହିଷ୍ଟ୍ରି ଅଛି, ତାହେଲେ ଟେଷ୍ଟ କରିନିଅନ୍ତୁ। ବହୁତ ପାର୍ଟନର ଟେଷ୍ଟ କରିବା ଦରକାର। ଆଉ ତାପରେ ପ୍ରେଗନାନ୍ସି ଟାଇମରେ କୋରିଓନିକ ଭିଲସ୍ ବାୟୋପ୍ସି କରିବେ କିମ୍ବା ଦରକାର ହେଲେ, ମାନେ ଆମ୍ନିଓସେଣ୍ଟେସିସ୍ ଏତେ ସକ୍ସେସ୍ ହୁଏନି, କୋରିଓନିକ ଭିଲସ୍ ବାୟୋପ୍ସି କରିବାକୁ ପଡିବ।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।